ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଆସିଗଲି ଆପଣମାନଙ୍କ ସାମ୍ନାକୁ, ଆପଣମାନଙ୍କର ଭାରି ପ୍ରିୟ ଭଦ୍ର ମଣିଷ ବିସ୍ମୟ ବାବନ। କଥା କ'ଣ ଭାଇନା ନା, ସ୍କୁଲରେ ସାର୍ ପାଠ ପଢ଼ାଇଲା ବେଳେ ଥରେ ଗୋଟେ ପିଲାକୁ ପଚାରିଲେ, କହିଲେ, ଆଲେ ଗୁଲିଆ, କହିଲୁ ଆମ ଓଡ଼ିଶାର ରାଜଧାନୀ କିଏ? ତ ଗୁଲିଆ ଥାଇକି କହୁଛି, ସାରେ, ବାରିପଦା। ଶୁଣିକି ସାରଙ୍କର ମୁଣ୍ଡ ଖରାପ। ଆଉ ସାର୍ କହିଲେ, ନନସେନ୍ସ, ଓଡ଼ିଶାର ପିଲା ତୁ, ଓଡ଼ିଶାର ରାଜଧାନୀ କିଏ ଜାଣିନୁ, ତୁ କହୁଛୁ ବାରିପଦା। ହେଇରେ, ଓଡ଼ିଶାର ରାଜଧାନୀ ପରା ଭୁବନେଶ୍ୱର। ତୋ ଦ୍ୱାରା ଆଉ ପାଠ ହବନି। ଶୁଣ, ମନେ ରଖ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। 2 ଦିନ ପରେ ଆଉ ପଚାରିବି, ମୋତେ କହିବୁ ସଠିକ ଉତ୍ତର। ପିଲାଟି କହିଲା, ହଁ ସାର୍, କହିବି। ତାର 2 ଦିନ ପରେ ସାର୍ ପଚାରିଲେ, ଆରେ କହିଲୁ, ମନେ ରଖିଛୁ, କହିଲୁ ଓଡ଼ିଶାର ରାଜଧାନୀ କିଏ? ସେ ପିଲାଟା ଥାଇ କହୁଛି, ସାରେ, ବାଲେଶ୍ୱର। ସାର୍ କହିଲେ, କ'ଣ ହେଲା? ତତେ ପରଦିନ କହିଥିଲି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତୁ କହୁଛୁ ବାଲେଶ୍ୱର। ବୁଝିଲୁ, ତୋ ଦ୍ୱାରା ପାଠ ହବନି। ଶୁଣ, ମନେ ରଖ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ପିଲାଟି କହିଲେ, ହଁ ଆଜ୍ଞା। ନା, ଆଉ 2 ଦିନ ପରେ ତତେ ପଚାରିବି, କହିବୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବୋଲି। ଯଦି ଭୁଲ କହିଲୁ ତୋ ଛାଲ ଉତାରିଦେବି। ତାର 2-4 ଦିନ ପରେ ପୁଣି ସାର୍ ପଚାରିଲେ, ଆରେ କହିଲୁ ଓଡ଼ିଶାର ରାଜଧାନୀ କିଏ? ସେ କହିଲା, ସାର୍, ଭଦ୍ରକ। ତୋ ମୁଣ୍ଡରେ ଶଳା ଗୋବର ନା କ'ଣ? କହିଲୁ ବାରିପଦା, ତାପରେ ବାଲେଶ୍ୱର, ତାପରେ ଭଦ୍ରକ, ତୁ କ'ଣ ଧୀରେ ଧୀରେ ଆଗଉଛୁ? ପିଲାଟି ଥାଇ କହୁଛି ସାର୍, ପିଲାଟି ଥାଇ କହୁଛି ସାର୍ଙ୍କୁ, କହ ସାର୍, ଆପଣ ବା କହିଥିଲେ ଧୀର ପାଣି ପଥର କାଟେ, ତେଣୁ ମୁଁ ଧୀରେ ଧୀରେ ଉନ୍ନତି କରୁଛି, ଧୀରେ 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 ଯାଇକି ଡାଇରେକ୍ଟ ଭୁବନେଶ୍ୱରରେ ପହଞ୍ଚିଯିବି। ଯଦି ଜଲ୍ଦି ଯିବି, ବାଟରେ କେଉଁଠି ଆକ୍ସିଡେଣ୍ଟ ହେଇଯିବନି? ପିଲା କଥା ଶୁଣିକି ସାର୍ ମୁଣ୍ଡରେ ହାତ ଦେଲେ, ଚାରି ଚଟକଣି ମାରିଦେଲେ, କହିଲେ, ଧନ୍ୟ ଧନ୍ୟ ତୁ ଛାତ୍ର, ଧନ୍ୟ ମୁଁ ସାର୍। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ଏ ଭାଇର ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣ ତ ଜମା ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଏ ଭାଇଟାକୁ ଟିକେ ଭଲ ପାଆନ୍ତୁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ ଦିଅନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଆପଣଙ୍କର ମତାମତ ମୋତେ ଆଗକୁ ବଢ଼ିବା ପାଇଁ ବାଟ ଦେଖେଇବ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।